ମହିଳାମାନେ ମଶାଣିକୁ ଯାଆନ୍ତି ନାହିଁ କାହିଁକି? ପୁଅମାନେ ହିଁ କାହିଁକି କରନ୍ତି ଅନ୍ତିମ ସଂସ୍କାର? ଏହା ପଛରେ କ'ଣ ରହିଛି ଧାର୍ମିକ ବିଶ୍ୱାସ? ନମସ୍କାର ଶ୍ରୋତା ବନ୍ଧୁ, ଆମ ଚ୍ୟାନେଲ RNP story ଡାଏରୀକୁ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ବର୍ତ୍ତମାନ ଦୁନିଆରେ ପୁରୁଷ ଓ ମହିଳା ଉଭୟଙ୍କ ସ୍ଥାନ ସମାନ ହୋଇଯାଇଛି। ମହିଳାମାନେ ପୁରୁଷମାନଙ୍କ ସହିତ କାନ୍ଧରେ କାନ୍ଧ ମିଳାଇ ସବୁ ସ୍ଥାନରେ ସବୁ ପ୍ରକାର କାର୍ଯ୍ୟରେ ସଫଳତା ହାସଲ କରିପାରିଛନ୍ତି। କିନ୍ତୁ ଆମ ହିନ୍ଦୁ ଧର୍ମରେ ଏପରି କିଛି କାର୍ଯ୍ୟ ରହିଛି, ଯାହାକୁ କରିବା ପାଇଁ ମହିଳାମାନଙ୍କୁ ବାରଣ କରାଯାଇଛି। ସେହି କାର୍ଯ୍ୟ ଭିତରୁ ଗୋଟିଏ ହେଉଛି ମହିଳାମାନେ ମଶାଣି ଯିବା ଅନୁଚିତ। ତେବେ ମହିଳାମାନେ ମଶାଣି କାହିଁକି ଯାଇପାରିବେ ନାହିଁ? ପୁଅମାନେ ହିଁ କାହିଁକି କରନ୍ତି ଅନ୍ତିମ ସଂସ୍କାର? ଏହି କଥା ପଛର ସତ୍ୟତା ପ୍ରାୟତଃ ଲୋକଙ୍କୁ ନିହାତି ଜଣା ନଥିବ। ତେଣୁ ଆସନ୍ତୁ ଜାଣିବା ଏହା ପଛରେ କ'ଣ ରହିଛି ଧାର୍ମିକ ବିଶ୍ୱାସ। ତେବେ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି କି ଯଦି ଆପଣ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭଲ ଲାଗିଲେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ବନ୍ଧୁଗଣ, ଯେଉଁ ଲୋକମାନେ ଅନ୍ତିମ ସଂସ୍କାରରେ ସାମିଲ ହୋଇଥାନ୍ତି, ସେମାନଙ୍କୁ ଚୁଟି କାଟିବା ସହ ନଣ୍ଡା ମଧ୍ୟ ହେବାକୁ ପଡ଼ିଥାଏ। କିନ୍ତୁ ମହିଳାମାନେ ତ ଚୁଟି କାଟିପାରିବେ ନାହିଁ। ଆଉ ଅନ୍ୟପଟେ ଦେଖିବା ତ ମହିଳାମାନେ ପୁରୁଷମାନଙ୍କ ଭଳି ଏତେ ସାହସୀ ହୋଇନଥାନ୍ତି। ମହିଳାମାନଙ୍କର ହୃଦୟ କୋମଳ ହୋଇଥାଏ। ଏହି କାରଣ ହେତୁ ମହିଳାମାନେ ଅନ୍ୟର ଦୁଃଖକୁ ଦେଖି ସହି ପାରନ୍ତି ନାହିଁ। କିନ୍ତୁ ଶ୍ମଶାନରେ କାନ୍ଦିବା ଅନୁଚିତ, କାରଣ ଅନ୍ତିମ ସଂସ୍କାର ହେଉଥିବା ମଣିଷର ଆତ୍ମାକୁ ଶାନ୍ତି ମିଳିନଥାଏ। ମହିଳାମାନେ ଜଳୁଥିବା ଚିତାକୁ ଦେଖି କେବେ ବି ନିଜ କୋହକୁ ସମ୍ଭାଳି ପାରନ୍ତି ନାହିଁ, କାନ୍ଦି ଦେଇଥାନ୍ତି। ଏଇଥିପାଇଁ ମହିଳାମାନେ ଶ୍ମଶାନ ଘାଟକୁ ଯିବା ଅନୁଚିତ, କାରଣ ଯଦି ମହିଳାମାନେ ଚିତାରେ ନିଆଁ ଲାଗିବା ଦେଖି ଭୟଭୀତ ହୋଇଯାଆନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ବହୁତ ବଡ଼ ସମସ୍ୟା ସୃଷ୍ଟି ହୋଇଯାଏ। ଆଉ ଏକ କଥା ପାଇଁ ମଧ୍ୟ ମହିଳାମାନେ ମଶାଣି ଯିବା ଅନୁଚିତ। ତାହା ହେଉଛି, ଯେତେବେଳେ ପୁରୁଷମାନେ ଶବଦାହ କରି ଘରକୁ ଫେରିଥାନ୍ତି, ତେବେ ସେମାନଙ୍କୁ ସ୍ନାନ କରିବାକୁ ପଡ଼ିଥାଏ। ଏହି କାମ ପାଇଁ ମହିଳାମାନଙ୍କର ଘରେ ରହିବା ଆବଶ୍ୟକ। ଶବଦାହ ପରେ ଘର ଭିତରକୁ ଯିବା ଉଚିତ ହୋଇନଥାଏ। ତେଣୁ ମହିଳାମାନେ ପୁରୁଷମାନଙ୍କ ପାଇଁ ପାଣି ଏବଂ କପଡ଼ା ଆଣି ଦେଇଥାନ୍ତି ବାହାରେ ସ୍ନାନ କରିବା ପାଇଁ। ଆପଣମାନେ ନିହାତି ଜାଣିଥିବେ, ଆତ୍ମାମାନେ ଶ୍ମଶାନରେ ବାସ କରିଥାନ୍ତି। ତେଣୁ ଯଦି ମହିଳାମାନେ ମଶାଣି ଯାଇଥାନ୍ତି, ତେବେ ସେମାନଙ୍କ ନଜର ପ୍ରଥମେ ମହିଳାମାନଙ୍କ ଉପରେ ହିଁ ପଡ଼ିଥାଏ, ଯାହାଫଳରେ ମହିଳାମାନେ ବହୁତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଏହି କାରଣ ପାଇଁ ମଧ୍ୟ ମହିଳାମାନଙ୍କୁ ମଶାଣି ଯିବା ପାଇଁ ବାରଣ କରାଯାଇଥାଏ। ଏହି ସମସ୍ତ କଥା ଧାର୍ମିକ କଥା ଅନୁଯାୟୀ ଠିକ୍ ହୋଇଥାଏ। ଯଦି ଆଜିକାଲିର ନଜରରେ ଦେଖିବେ, ତେବେ ମଧ୍ୟ ଏହା ଠିକ୍ ଅଟେ। ଏବେ ଜାଣିବା ପୁଅମାନେ ହିଁ କାହିଁକି କରନ୍ତି ଅନ୍ତିମ ସଂସ୍କାର, ଏହା ପଛର ଧାର୍ମିକ ବିଶ୍ୱାସ କ'ଣ ରହିଛି। ବନ୍ଧୁଗଣ, ଅନ୍ତିମ ସଂସ୍କାରକୁ ନେଇ ଲୋକଙ୍କ ମନରେ ଅନେକ ମାନ୍ୟତା ଏବଂ ପ୍ରଥା ପରମ୍ପରା ପ୍ରଚଳିତ ଅଛି, ଯେଉଁଥିରେ ଗୋଟିଏ ହେଉଛି ମୃତକଙ୍କ ପୁତ୍ର ଦ୍ୱାରା ମୁଖାଗ୍ନି ଦେବା। ତେବେ କେବଳ ପୁଅମାନେ କାହିଁକି ବାପା ମାଆଙ୍କୁ ମୁଖାଗ୍ନି ଦିଅନ୍ତି? ହିନ୍ଦୁ ଧର୍ମରେ ଜନ୍ମ ପରେ ଯେଉଁଭଳି ଭାବେ ଅନେକ ଗୁଡ଼ିଏ ସଂସ୍କାର କରାଯାଏ, ସେହିପରି ମୃତ୍ୟୁ ସମୟରେ ଅନ୍ତିମ ସଂସ୍କାରର ମଧ୍ୟ ଅଲଗା ଅଲଗା କ୍ରିୟାକର୍ମ ରହିଛି। ଦର୍ଶକ ବନ୍ଧୁ, ମୃତ୍ୟୁ ହେଉଛି ଜୀବନର ଅନ୍ତିମ ଏବଂ ଅଟଳ ସତ୍ୟ। ଜନ୍ମ ହୋଇଛ ମାନେ ମୃତ୍ୟୁ ବି ସୁନିଶ୍ଚିତ ହେବ, ଯାହାକୁ କେହି ମଧ୍ୟ ଏଡ଼ାଇ ପାରିବେ ନାହିଁ। ତେବେ ଗରୁଡ଼ ପୁରାଣ ଅନୁସାରେ ଯିଏ ଏହି ଦୁନିଆରେ ଜନ୍ମ ନେଇଛି, ସେ ଦିନେ ନା ଦିନେ ମୃତ୍ୟୁବରଣ କରିବ, ଏଇଟା ନିଶ୍ଚିତ। ସେଥିପାଇଁ ହିନ୍ଦୁ ଧର୍ମରେ ମୃତ୍ୟୁ ପରେ ଲୋକର ଅନ୍ତିମ ସଂସ୍କାର କରାଯାଏ ଏବଂ ଏହା ସହ ଜଡ଼ିତ ଅନେକ ନିୟମ ମଧ୍ୟ ରହିଛି। ତେବେ ଏହିସବୁ ନିୟମ ମଧ୍ୟରୁ ଗୋଟିଏ ହେଉଛି ପୁତ୍ର ସନ୍ତାନ ଦ୍ୱାରା ମୁଖାଗ୍ନି ଦିଆଯିବା। ହିନ୍ଦୁ ଧର୍ମ ପରମ୍ପରା ଅନୁଯାୟୀ ପରିବାରର କୌଣସି ସଦସ୍ୟଙ୍କର ମୃତ୍ୟୁ ହେଲେ କେବଳ ଘରର ପୁଅ ହିଁ ତାଙ୍କୁ ମୁଖାଗ୍ନି ଦେଇପାରିବେ। ଝିଅମାନଙ୍କୁ ଅନ୍ତିମ ସଂସ୍କାର କରିବା ପାଇଁ ବାରଣ କରାଯାଇଛି। ଏବେ ଆପଣ ଭାବୁଥିବେ, ଏମିତି କାହିଁକି? କାହିଁକି କେବଳ ପୁଅ ବାପା ମାଆଙ୍କ ମୁହଁରେ ମୁଖାଗ୍ନି ଦେଇପାରିବେ, ଝିଅ ନୁହେଁ? କାହିଁକି କେବଳ ପୁଅମାନେ ହିଁ ଅନ୍ତିମ ସଂସ୍କାର କରନ୍ତି?
ହିନ୍ଦୁ ଧର୍ମରେ ଅନ୍ତିମ ସଂସ୍କାର ବଂଶ ପରମ୍ପରାର ଏକ ଅଂଶ। ଯେହେତୁ ବିବାହ ପରେ ଝିଅ ଅନ୍ୟ ପରିବାରର ଅଂଶ ହୋଇଯାଏ, ସେଥିପାଇଁ ସେମାନେ ଅନ୍ତିମ ସଂସ୍କାର କରନ୍ତି ନାହିଁ। ଯଦି ଏପରି ପରିସ୍ଥିତି ହୁଏ ଯେଉଁଥିରେ ପୁଅ କିମ୍ବା ଘରର ବଡ଼ ନାହାନ୍ତି, ସେହି ପରିସ୍ଥିତିରେ ଝିଅମାନେ ମୁଖାଗ୍ନି ଦେଇପାରିବେ। ଏହା ବ୍ୟତୀତ ଏପରି ମଧ୍ୟ କୁହାଯାଏ ଯେ ମୃତ୍ୟୁ ପରେ ସେହି ଲୋକ ତାଙ୍କ ପିତୃପୁରୁଷଙ୍କ ପାଖକୁ ଚାଲିଯାଆନ୍ତି। ସେଥିପାଇଁ ଅନ୍ତିମ ସଂସ୍କାରରେ ବଂଶ ପରମ୍ପରାର ଅଂଶୀଦାର ରହିବା ବାଧ୍ୟତାମୂଳକ ହୋଇଥାଏ। ଏଥିପାଇଁ ପୁତ୍ର ସନ୍ତାନ ଦ୍ୱାରା ମୃତ ବ୍ୟକ୍ତିଙ୍କ ଅନ୍ତିମ ସଂସ୍କାର କରାଯାଏ। ଏହା ଏକ ଧାର୍ମିକ ଭାବନା। ଶାସ୍ତ୍ରରେ କୁହାଯାଇଛି ଯେ ପୁତ୍ର ଶବ୍ଦ ଦୁଇଟି ଅକ୍ଷରର ମିଶ୍ରଣ ଦ୍ୱାରା ହୋଇଛି। ପୁର ଅର୍ଥ ନର୍କ ଏବଂ ତ୍ର ଅର୍ଥ ତ୍ରାଣ। ଏହାରି ହିସାବରେ ପୁତ୍ରର ଅର୍ଥ ହେଉଛି ନର୍କରୁ ଉଦ୍ଧାର କରିବା, ଅର୍ଥାତ୍ ପିତା କିମ୍ବା ମୃତକଙ୍କୁ ଉଚ୍ଚ ସ୍ଥାନରେ ପହଞ୍ଚାଇବା। ଏହି କାରଣରୁ ହିଁ ପୁଅକୁ ଅନ୍ତିମ ସଂସ୍କାରର ସମସ୍ତ କ୍ରିୟାକର୍ମ କରିବାକୁ ପ୍ରଥମେ ଅଧିକାର ଦିଆଯାଏ। ସେହିପରି ଏହା ପଛରେ ଥିବା ଦ୍ୱିତୀୟ କାରଣ ହେଉଛି, ଯେପରି ଝିଅ ଲକ୍ଷ୍ମୀଙ୍କ ସ୍ୱରୂପା ହୋଇଥାନ୍ତି, ସେହିଭଳି ପୁଅଙ୍କୁ ବିଷ୍ଣୁଙ୍କର ତତ୍ତ୍ୱ ବୋଲି ଧରାଯାଏ। ବିଷ୍ଣୁଙ୍କର ଅର୍ଥ ଏଠାରେ ଏଇଆ ଯେ ପାଳନ ପୋଷଣ କରିବା, ଅର୍ଥାତ୍ ଘରର ସେହି ସଦସ୍ୟ ଯିଏ ପୁରା ଘରକୁ ସମ୍ଭାଳିଥାଏ ଏବଂ ଘରର ସଦସ୍ୟଙ୍କର ଭରଣ ପୋଷଣ କରିଥାଏ। ଯଦିଓ ଏହି ଦାୟିତ୍ୱ ଝିଅମାନେ ମଧ୍ୟ ଉଠାଇବାରେ ସକ୍ଷମ ହେଉଛନ୍ତି। ଆଜିର ସମୟରେ ଝିଅମାନେ ମଧ୍ୟ ଅନ୍ତିମ ସଂସ୍କାର କରୁଛନ୍ତି ଏବଂ କୌଣସି ବଡ଼ଙ୍କ ମୃତ୍ୟୁ ପରେ ପୁରା ଘରର ଦାୟିତ୍ୱ ବହନ କରୁଛନ୍ତି। ବନ୍ଧୁଗଣ, ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଗୋଟେ ଲାଇକ୍ କରିବା ସହିତ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅନ୍ତୁ। ଏହିଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। କମେଣ୍ଟରେ ଥରେ ଲେଖିଦିଅନ୍ତୁ ଜୟ ଜଗନ୍ନାଥ ସ୍ୱାମୀ। ପ୍ରଭୁଙ୍କ କୃପା ହେଲେ ଆପଣଙ୍କ ସବୁ କାର୍ଯ୍ୟ ସଫଳ ହେବ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ ସ୍ୱାମୀ। ନମସ୍କାର।